ଦେଖୁ ଦେଖୁ ଆପଣଙ୍କ ମୁହଁରେ ବି ପାଣି ଆସିଯାଉଛି ନା? ତ ଚାଲନ୍ତୁ, ଆଉ ଡେରି ନକରି କେମିତି କ'ଣ ହେଇଛି ଭିଡ଼ିଓଟି ଯେହେତୁ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓକୁ ପୁରା ଏଣ୍ଡ ଯାଇ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ନିହାତି ଗୋଟେ ଲାଇକ୍ କରନ୍ତୁ। ଦେଖିକି ତ ଆପଣ ଭାବୁଥିବେ ଯେହେତୁ ତେଲ ମସଲାରେ ପ୍ରଚୁର ମାତ୍ରାରେ ଭରପୁର ହେଇଯାଇଛି। ଜମା ବି ତେଲ ମସଲା ପ୍ରଚୁର ମାତ୍ରାରେ ଭରପୁର ହେଇନାହିଁ। ତ ଚାଲନ୍ତୁ, କେମିତି କ'ଣ କରିଛି ଡିଟେଲ୍ ଆପଣ ଧ୍ୟାନ ଦେଇ ଦେଖନ୍ତୁ। ପ୍ରଥମରେ ଓଭରନାଇଟ୍ ଚଣାକୁ ମୁଁ ବତୁରାଇ ଦେଇଥିଲି। ଖାସ୍ କରି ଯେଉଁମାନଙ୍କୁ ରାଜମା ଚଣା ପସନ୍ଦ ନାହିଁ ନା, ସେମାନେ ଏଇ ଭିଡ଼ିଓଟି ନିହାତି ଦେଖନ୍ତୁ। ଏ ଭିଡ଼ିଓଟି ଦେଖିଲେ ହିଁ ଆପଣ ଜାଣିପାରିବେ ରାଜମା ଚଣା ଖାଇବାଟା ଯେହେତୁ କେତିକି ଦେହ ପ୍ରତି ହେଲ୍ଦି, ତ ଆପଣମାନେ ନିହାତି ଜାଣିଥିବେ। ତା ସହିତ ନା ସ୍ୱାଦିଷ୍ଟ ଏମିତି ଲାଗୁଛି, ଆପଣ ଯଦି ରାଜମା ଚଣାକୁ କରି ଜାଣିଲେ ନା, ଆପଣମାନେ ପାଟିରୁ ଯେହେତୁ ଜମା ଛାଡ଼ିବେନି, ଗ୍ୟାରେଣ୍ଟି ଯେହେତୁ ମୁଁ ଦେଇ କହୁଛି। ତ ଆପଣଙ୍କ ପରିବାର ଦେଖିକି ଚଣା ଆଳୁ ନେଇଯିବେ। ଦେଖନ୍ତୁ, ମୁଁ ଏଠି ଚଣା ନେଇଯାଇଥିଲି। ତାପରେ ତାକୁ ଭଲ ଓଭରନାଇଟ୍ ବତୁରାଇ ଦେଇଥିଲି। ତାକୁ ଭଲସେ କ୍ଲିନ୍ କରିକି ଯେହେତୁ ପ୍ରେସରରେ ପକାଇ ନେଲି। ଆଳୁ ଦୁଇଟି ନେଇଯାଇଛି। ଦୁଇଟି ନେଇକିରି ତା ମଝିରେ ଯେହେତୁ ଟିକେ ଚିହ୍ନ ପଡ଼ିଥିଲା, ତାକୁ ବି କାଟି ନେଲି। ତିନି ଚାରି ଗଡ଼ି ସାହାଯ୍ୟରେ କାଟି ନେଇକିରି ତାକୁ ପ୍ରେସରରେ ଯେହେତୁ ପକାଇ ନେବା। ପ୍ରେସରରେ ପକାଇକିରି ତାକୁ ଚଣା ଆଳୁ ବୁଡ଼ିଲା ପରେ ଯେହେତୁ ପାଣି ଦେବା। ଅଧିକ ମାତ୍ରାରେ ପାଣି ଦେଲେ ଯେହେତୁ ଉତୁରିବ। ତ ଚଣା ଆଳୁ ବୁଡ଼ିଲା ପରେ ପାଣି ଦେଇଦେବା। ବାସ୍, ତାକୁ ଢାଙ୍କଣ ପକାଇକି ଗୋଟେ କିମ୍ବା ଦୁଇଟି ସିଟିରେ ଯେହେତୁ ଆମେ ଓହ୍ଲେଇ ନେବା। ବେଶୀ ବି ସିଟି ବଜେଇନି, ନହେଲେ ତ ଚଣା ଆଳୁ ପୁରା ବିଳିଯିବ, ତାହିଁରେ ଆଉ କିଛି ମତଲବ ହିଁ ରହିବନି। ତ ଚାଲନ୍ତୁ, ଦୁଇଟି ସିଟି ବାଜି ସାରିଲା ପରେ ଓହ୍ଲେଇ ନେବେ। ଯେହେତୁ ହେଇନଥିବ, ପୁଣି ଥରେ ଆଉ ଥରେ ଗୋଟେ ସିଟି ବଜାଏ, କିନ୍ତୁ ଦୁଇଟି ସିଟିରେ ଯେହେତୁ ତାକୁ ଓହ୍ଲେଇ ନେବେ। ତ ଚାଲନ୍ତୁ, ଏକାନି ମୁଁ ବସେଇ ନେଲି। ସକାଳ ମର୍ଣ୍ଣିଂରେ ଯେହେତୁ ମୁଁ ଆଜି ଭିଡ଼ିଓ ଷ୍ଟାର୍ଟ କରିଥିଲି, ତ ସେକାନି ଚଣା ବତୁରେଇ ସାରିଲା ପରେ ଏକାନି ଯେମିତି ମୁଁ କହିଥିଲି, ବାସି ରୁଟିନ୍ ମୋର କାମ ସରିଲା ମାତ୍ରେ ଯେହେତୁ ଚାଲନ୍ତୁ, ଯେଉଁ ମେଥି ଆଉ ପାନମହୁରି ଭାଜିକି ରଖିଥିଲି, ତାକୁ ଦେଖନ୍ତୁ, ଏମିତି ଗୋଟେ ପାଣି ନେଇ ଗ୍ଲାସରେ ପାଣି ନେଇଯିବେ, ତାକୁ ବାସ୍ ଗୋଳେଇ ନେବେ। ଆମେ ଯେମିତି ଜଲଜିରା, ଚିନି ଏସବୁ ଯେମିତି ଗୋଳଉଛନ୍ତି, ସେମିତି ଭାବରେ ଗୋଳେଇ ନେବେ। ଟିକେ କଳା ସାବୁଦାନା ପକାଇ ନେବେ। ପକାଇ ଆରାମସେ ଯେହେତୁ ଶାନ୍ତିରେ ପିଇବେ। ସତ କହିଲେ ଆମେ ନା ଗୃହିଣୀମାନଙ୍କର, ଯେମିତି ମୁଁ କହିଥିଲି, କାମ ଚକ୍କରରେ ଆମେ ଯେହେତୁ ରାତି କୌଣସି ଜିନିଷ ବି ବତୁରେଇବାକୁ ହେଉ କିମ୍ବା କୌଣସି ଜିନିଷ ଖାଇବାକୁ ହେଉ, ରାତି ଯଦି ଶୋଇବା ବିସ୍ତରରେ ଯଦି ମନେ ପଡ଼ିବ ନା, ଉଠିକିରି ଆସିବା ପାଇଁ ଯେହେତୁ ଥକାବଟ ଲାଗୁଛି, ହଁ କି ନାହିଁ କହିଲେ? ସେଥିପାଇଁ ଏମିତି ଭାବରେ ଆପଣମାନେ ପାଉଡ଼ର କରି ଯଦି ରଖିଦେଇଥିବେ, ତ ନିହାତି ଭାବରେ ଆପଣମାନେ ମର୍ଣ୍ଣିଂ କାମ ସରିଲା ମାତ୍ରେ ଯେହେତୁ ମନ ନିଶ୍ଚୟ ଝିକିବ, ତ ଆପଣମାନେ ଏମିତି ଭାବରେ ପିଇବେ। କିନ୍ତୁ ଯେମିତି କହିଥିଲି, ରେସନ ପୁଲିଆ ଦେହକୁ ଯେହେତୁ 2 ଦିନକୁ ଥରେ କିମ୍ବା 3 ଦିନକୁ ଥରେ ପିଇବେ। ମୁଁ ତ ଯେହେତୁ ଗୋଟେ ଦିନ ଛାଡ଼ିକି ଗୋଟେ ଦିନ ପିଏ, କାହିଁକିନା ଇଏ ଯେହେତୁ ପୁରା ଜଡ଼ରୁ ଥଣ୍ଡା କରୁଛି, ତ ସେଥିପାଇଁ ମୁଁ ଗୋଟେ ଦିନ କିମ୍ବା 2 ଦିନ ବେଳେବେଳେ ବି ପିଇ ନେଉଛି। ତ ଚାଲନ୍ତୁ, ସେକାନି ସିଟି ଆସିଲା ଭିତରେ ଏକାନି ଅଲରେଡ଼ି ମୋର ଭାତ, କ୍ଷୀର ସିଝା, ଅଣ୍ଡା ସିଝା ହେଇଯାଇଥିଲା। ତାପରେ ଏକାନି ଦେଖନ୍ତୁ, ମୋର ପୂଜା ପାଠ ବି କାମ ସାରି ନିତ୍ୟ କର୍ମ ବି ସାରି ନେଇଥିଲି। ବାସ୍, କେବଳ ତରକାରୀ ବାକି ଥିଲା କରିବା ପାଇଁ। ତ ଚାଲନ୍ତୁ, ପ୍ରଥମରେ ଆଳୁକୁ କାଢ଼ି ନେଲି। ଆଳୁକୁ କାଢ଼ି ସାରି ଚଣାକୁ ପାଣି ନିଗିଡ଼ି ନେବି। ତା ଚଣା ପାଣି ନିଗିଡ଼ି ସାରିଲା ପରେ ଏକାନି ଚାଲନ୍ତୁ, ଆଳୁ ଆଉ ଅଣ୍ଡାକୁ ବି ଛଡ଼େଇ ନେବା। ଏଇଠି ଯେହେତୁ ମୁଁ ଅଣ୍ଡା କୋରିକିରି ଯେହେତୁ ରାଜମାରେ ପକେଇବି, କେମିତି କ'ଣ କରିବି ଚାଲନ୍ତୁ, ଡିଟେଲ୍ ଆପଣ ଦେଖନ୍ତୁ। ଭିଡ଼ିଓକୁ ଅଧା ଅଧୁରା ଜମା ଦେଖିକି ଯାଆନ୍ତୁନି। ଯେତେବେଳେ ଆପଣ ଘରେ ଟ୍ରାଏ କରିବେ ନା, ଅଧା ଅଧୁରା ଦେଖିଥିଲେ ଯେହେତୁ ପୁଣି ଥରେ ମନେ ପଡ଼ିବନି। ତ ଫୁଲ୍ ଭିଡ଼ିଓ ଦେଖନ୍ତୁ। ଆଉ ହଁ, ଖରା ଦିନେ ନା ପରିବା ପତ୍ର ଖାଇବାକୁ ଯେହେତୁ ମନ ଜମା ଯାଉନି, ମଝିରେ ମଝିରେ ଏମିତି ବାକି ଚଣା ସହିତ ରାଜମା ଚଣା ବି ଖାଆନ୍ତୁ। ଯେଉଁମାନଙ୍କୁ ରାଜମା ଚଣା ପସନ୍ଦ ନାହିଁ, ସେମାନେ ଏମିତି ଭାବରେ ଯେହେତୁ ପ୍ରସ୍ତୁତ କରନ୍ତୁ, ଦେଖିବେ ବହୁତ ସ୍ୱାଦିଷ୍ଟ ଲାଗୁଛି। ଯେମିତି କହିଥିଲି, ଆଙ୍ଗୁଠି ଚାଟିକିରି ଖାଇବେ, ମନରୁ ଜମା ଯିବନି। ତ ଏଇ ମସଲାଟା ବିଶେଷ କରି ଧ୍ୟାନ ଦିଅନ୍ତୁ। ଏଇ ମସଲାରେ ମୁଁ କ'ଣ କ'ଣ ନେଇଛି, ଚାଲନ୍ତୁ ଆପଣଙ୍କୁ ଜଣେଇ ରଖୁଛି। ଶୁଖିଲା ମରିଚ, ଅଦା ରସୁଣ, ତାପରେ ଟମାଟୋ, ପିଆଜ, ଏଇ ତିନି ଚାରୋଟିକୁ ନେଇକି ଯେହେତୁ ମୁଁ ପେଷ୍ଟ କରିକିରି ଫ୍ରିଜରେ ରଖିଦେଇଥାଉଛି। ଯେଉଁମାନେ ମୋ ସହିତ ନୂଆରେ ଯୋଡ଼ି ହେଇଛନ୍ତି, ସେମାନେ ନିହାତି ଶୁଣନ୍ତୁ। ଯେଉଁମାନେ ଯୋଡ଼ିକିରି ଅଛନ୍ତି, ସେମାନେ ତ ନିହାତି ଭାବରେ ଦେଖିଥିବେ ମୁଁ ଭିଡ଼ିଓ ଯେହେତୁ ପୋଷ୍ଟ କରିଛି। ଯେଉଁମାନେ ନୂଆ ଅଛନ୍ତି, ସେମାନେ ବି ଯାଇକି ଦେଖିନିଅନ୍ତୁ। ତ ଚାଲନ୍ତୁ, ଏଇ ମସଲା ପେଷ୍ଟ ମସଲା ସହିତରେ ଶୁଖିଲା ମସଲା ଗୁଣ୍ଡ ବି ପକାଇ ନେବା। ପ୍ରଥମରେ ଦେଖନ୍ତୁ, ଆପଣଙ୍କୁ ଯେତିକି ରାଗ ଲୁଣି ଦରକାର ସେତିକି ନେଇଯିବେ। ତାପରେ ବାକି ହଳଦୀ ଗୁଣ୍ଡ, ଗରମ ମସଲା ପକାଇ ନେବେ। ପକାଇ ସାରିକିରି ଏକାନି ଦେଖନ୍ତୁ, ମୁଁ ବହଳିଆ କରେଇ ଯେହେତୁ ବସେଇ ନେଇଛି। ଏକାନି ପ୍ରସ୍ତୁତ କଲା ଭିତରେ ବହଳିଆ କରେଇ ବି ଗରମ ହେଇସାରିଲାନି। ତ ଚାଲନ୍ତୁ, ବହଳିଆ କରେଇ ଗରମ ହେଇସାରିଲା ପରେ ତେଲ ଯେହେତୁ ପକାଇ ନେବା। ତେଲ କମ୍ ମାତ୍ରାରେ ଲାଗୁଛି, ଦେଖିପାରିବେ ଆପଣମାନେ। ଯେତେବେଳେ ଷ୍ଟାର୍ଟିଂରେ ଆପଣମାନେ ଦେଖିଥିବେ, ଯେହେତୁ ତେଲ ପ୍ରଚୁର ମୋତେ ଦେଖାଯାଉଛି ନା, ଜମା ତେଲ ଅଧିକ ମୁଁ ନେଇନି। ଦେଖନ୍ତୁ, କେତେ କମ୍ ତେଲ ନେଇଛି। ତାପରେ ତେଲ ଗରମ ହେଇସାରିଲା ପରେ ସୋରିଷ ଆଉ ପିଆଜ କିଛି ଦେବା ଆବଶ୍ୟକତା ପଡ଼ିବନି, କାହିଁକିନା ଏଇ ମସଲାରେ ଆମେ ସବୁ କିଛି ଯେହେତୁ ନେଇକିରି ମୁଁ ପେଷ୍ଟ କରି ଫ୍ରିଜରେ ରଖିଦେଉଛି। କାହିଁକିନା ଯେତେବେଳେ ମୋତେ ଫାଙ୍କା ସମୟ ମିଳେ ନା, ଏମିତି ଭାବରେ ଯେହେତୁ ମୁଁ ପ୍ରସ୍ତୁତ କରି ରଖିଦିଏ, ରଖିଦେଲେ ନା କାମ କରିବାକୁ ମୋତେ ବହୁତ ଇଜି ଲାଗେ। ତ ଚାଲନ୍ତୁ, ମସଲା ପକାଇ ନେଲି। ପକାଇ ସାରି ଜଷ୍ଟ ଟିକେ ପାଣି ପକାଇ ନେଲି, କାହିଁକିନା ମସଲାଟା ପୁରା ଶୁଖିଲା ଅଛି, ତ ତଳ ପଟେ ଲାଗିଯିବ ବୋଲି ଟିକେ ଜଷ୍ଟ ପାଣି ପକାଇ ନେଲି। ତାକୁ ଟିକେ ଜଷ୍ଟ ପାଣି ପକାଇକି ତାକୁ କଷିବାକୁ ଛାଡ଼ିନେବା। ଯେତେବେଳେ ମସଲା ତେଲ ଅଲଗା ହେଇଯିବ, ସେତେବେଳେ ଯେହେତୁ ଆମେ ରାଜମା ଚଣାକୁ ପକାଇବା। କରିବାଟା ବି ସାଦା ସିଧା ଅଛି। ତା ସହିତ ନା ଖରାଦିନେ ବିଶେଷ କରିକି ଭିଟାମିନ୍ ଜିନିଷ ନା ପ୍ରଚୁର ମାତ୍ରାରେ ଖାଆନ୍ତୁ, କାହିଁକିନା ଦେହକୁ ଏନର୍ଜି ମିଳିବ। ଦ୍ୱିତୀୟରେ ଯେହେତୁ ଦେହ ସୁସ୍ଥ ରହିବ। ତୃତୀୟରେ ଯେହେତୁ ଆପଣମାନେ ନା କାମ କରିବାକୁ ଫ୍ରି ବି ଲାଗିବ। ଖରାଦିନେ ନା କୌଣସି ଛୋଟ କାମ ବି ହେଉନା କରିଲେ ନା ଆମକୁ ଯେହେତୁ ଥକାବଟ ପରି ଲାଗୁଛି, ଦ୍ୱିତୀୟରେ ମନ ବି ଯାଉନି କାମ କରିବାକୁ। ଏସବୁ ସମସ୍ୟାର ସମାଧାନ ହେଉଛି, ହଁ କି ନାହିଁ କହିଲେ? ତ ଏମିତି ଭାବରେ ଭିଟାମିନ୍ ଖାଇଲେ ନା ସେ ସବୁ ସମସ୍ୟାର ସମାଧାନ ବି ହେବ। ଦ୍ୱିତୀୟରେ ଆପଣଙ୍କୁ କାମ କରିବାକୁ ଥକାବଟ ବି ଲାଗିବନି। ତ ଚାଲନ୍ତୁ, ସେখাନେ ଚଣା ପକାଇ ଯେହେତୁ କଷିବାକୁ ଛାଡ଼ିନେଲି। ତ ତେଲରୁ ମସଲା ଅଲଗା ହେଇସାରିଲା ପରେ ଚଣା ପକାଇ ନେଲି। ଚଣା ବି ମସଲା ସହିତ ଟିକେ କଷିଲା ଭିତରେ ଏখাନେ ଦେଖନ୍ତୁ, ମୁଁ ଅଣ୍ଡାକୁ କୋରିଦେଲି, ଆଳୁକୁ ବି ଛଡ଼େଇ ନେଲି। ଛଡ଼େଇ ସାରିଲା ପରେ ଚାଲନ୍ତୁ, ଆଉ ବାକି ଯାହା ପ୍ରସ୍ତୁତ କରିବାକୁ ଅଛି କରିନେବା। ତ ଆପଣମାନେ ଦେଖିପାରୁଛନ୍ତି ନା କେତେ ଇଜିଲି ହେଇଯାଉଛି। ତ ଦେଖନ୍ତୁ, ତେଲ ଦେଖନ୍ତୁ, ମୁଁ ଯେମିତି କମ୍ ତେଲ ପକାଇଥିଲି, ଏଇ ମସଲା ଯେତେବେଳେ ବାଟି ପକାଇଲେ ନା ତା ମସଲା ତେଲ ଯେହେତୁ ଦେଖିପାରୁଛନ୍ତି ନା କେତେ ସୁନ୍ଦର ଦେଖାଯାଉଛି। ଚଣା ତ ଅଲରେଡ଼ି ଆମର ସିଝି ଯାଇଛି। ତ ଚାଲନ୍ତୁ, ଆଉ ଡେରି ନକରି ଆଳୁ ପକାଇ ନେବା। ଆଳୁ ପକାଇ ଯେତିକି ଆପଣଙ୍କୁ ଜରୁରତ ପଡ଼ିବ ସେତିକି ଯେହେତୁ ପାଣି ପକାଇବେ। ଅଧିକ ମାତ୍ରାରେ ମୁଁ ଯେହେତୁ ଏଠି ପାଣି ପକାଇନି, ତ ମୋତେ ଯେତିକି ଆବଶ୍ୟକତା ଅନୁଯାୟୀ ପାଣି ପକାଇ ଦେଇଛି। ତ ଦେଖନ୍ତୁ, ମୁଁ ଯେମିତି କହିଥିଲି, ତ ଚଣା ସହିତ ମସଲା କଷିଲା ପରେ ତାକୁ ପାଣି ଦେଇଦେବା। ପାଣି ଦେଇ ସାରିଲା ପରେ ଜରୁରତ ଅନୁସାରେ ଆପଣ ପାଣି ଦେଇପାରିବେ। ତ କାହିଁକିନା ଏଇଠି ଆମେ ମସଲା ନେଇଛେ, ପାଣି ଦେଲେ ବି ଝୋଳ ପାଣିଚିଆ ପରି ଦେଖାଯିବନି, ବହଳିଆ ଅଂଶ ହେବ। ତ ଚାଲନ୍ତୁ, ଏକାନି ପକାଇ ସାରିଲା ପରେ ପୁଣି ଥରେ 5 ମିନିଟ୍ ତାକୁ ଛାଡ଼ି ନେବା ଫୁଟିବା ପାଇଁ। ଫୁଟି ସାରିଲା ପରେ ଯେଉଁମାନେ ମାନେ ଅଣ୍ଡା ଖାଉନାହାନ୍ତି, ସେମାନଙ୍କ ପାଇଁ ଆପଣମାନେ ଯେହେତୁ କଟୋରେ କାଢ଼ି ନେବେ, କାହିଁକିନା ଆମର ଅଲରେଡ଼ି ଯେହେତୁ ଫୁଟିଗଲେ, ଅଲରେଡ଼ି ଯେହେତୁ ହେଇଗଲାଣି ଆମର ତରକାରୀ। ତ ଫୁଟି ସାରିଲା ପରେ କାଢ଼ି ନେବେ। ତାପରେ ଆପଣମାନେ ଅଣ୍ଡା ପକାଇଦେବେ। ଯେହେତୁ ଭାଇନାକୁ ଅଣ୍ଡା ଯେହେତୁ ପସନ୍ଦ ନାହିଁ ବୋଲି ମୁଁ କାଢ଼ୁନି, କିନ୍ତୁ ତାଙ୍କ ଏନ୍ତା ଅଣ୍ଡା ଆଉ ଚିକେନ୍ ଖାଇଲେ ତାଙ୍କର ଶରୀର ଯେହେତୁ ଏଲର୍ଜି ହେଉଛି, ସେଥିପାଇଁ ମୁଁ ଫୁଟି ସାରିଲା ପରେ ତାଙ୍କ ପାଇଁ ଯେହେତୁ ଅଲଗା କଟୋରେ କାଢ଼ି ନେବି। ହଁ, ଏଇଠି ଯଦି ଆପଣ ଚାହିଁବେ ତ ଅଣ୍ଡାକୁ ସାଇଡ଼୍ କରିକି ପନିର ବି ନେଇପାରିବେ। ପନିର ବି ଏମିତି ଭାବରେ କୋରିକିରି ଯେହେତୁ ପକାଇବେ। ଆପଣମାନେ ଭାବୁଥିବେ ଆଇରେ କ'ଣ ଖାସ୍ ଅଛି, କିନ୍ତୁ ଆପଣମାନେ ଏଇଭଳି କରନ୍ତୁ। ମସଲାଟା ଆଉ ଅଣ୍ଡାଟା ଯେହେତୁ ପକାଇଲେ ବହୁତ ସ୍ୱାଦିଷ୍ଟ ଲାଗୁଛି। ଆପଣମାନେ ଅଣ୍ଡା ଇଗ୍ନୋର କରିକି ଯେହେତୁ ଆପଣମାନେ ପନିର ବି କୋରିକି ପକାଇ ପାରିବେ, କାହିଁକିନା ମୁଁ ଯେମିତି କହିଥିଲି, ଖରାଦିନେ ବିଶେଷ କରି ଭିଟାମିନ୍ ପ୍ରଚୁର ମାତ୍ରାରେ ଖାଆନ୍ତୁ ଆଉ ଖାଇବା ପିଇବା ପାଇଁ ଧ୍ୟାନ ଦିଅନ୍ତୁ। ତ ଚାଲନ୍ତୁ, ଏକାନ୍ତ ତରକାରୀ ଫୁଟିଲା ପରେ ଭାଇନା ପାଇଁ ଯେହେତୁ କାଢ଼ିନେଲି, ଯେ ଆମେ କୋରିକି ରଖିଥିଲେ ଅଣ୍ଡା ଯାକୁ ତାକୁ ପକାଇ ନେବା। ପକାଇ ସାରିଲା ପରେ ପାଣି ଜଷ୍ଟ ଯେହେତୁ ପ୍ଲେଟ୍ରେ ଏସବୁ ଲାଗିଛି, ତାକୁ ଟିକେ ଧୁଆ ଧୁଇ କରି ପକାଇ ନେବା। ପକାଇ ସାରିଲା ପରେ ଫୁଟିଗଲା ପରେ ଆମେ ଯେହେତୁ କାଢ଼ି ନେବା। ଦେଖିଲେ ନା, କରିବାଟା ବହୁତ ଇଜି। ତା ସହିତ ଆପଣମାନେ ଯେତେବେଳେ ଷ୍ଟାର୍ଟିଂରେ ଦେଖିଲେ, ତେଲ ମସଲାରେ ଯେହେତୁ ପ୍ରଚୁର ମାତ୍ରାରେ ଭରି ହେଇଥିଲା, ଆପଣଙ୍କ ସାମ୍ନାରେ ଯେହେତୁ ତେଲ ମସଲା ଯେହେତୁ ମୁଁ ନେଇଥିଲି, ତ ଦେଖିପାରୁଛନ୍ତି ନା, କମ୍ ତେଲ ମସଲା ବି ହୋଟେଲ ପରି ଲାଗୁଛି। ତ ଆପଣମାନେ ଆରେ ଦେଖାଯାଉଛି, ଲାଗୁଛି, ଯେତେବେଳେ ଆପଣ କରିବେ ସେତେବେଳେ ଜାଣିବେ ଯେହେତୁ କେମିତି ସ୍ୱାଦିଷ୍ଟ ଲାଗୁଛି। ତ ଆପଣ ବି ଏଇ ଭାବରେ କରନ୍ତୁ ଆଉ ଆପଣମାନେ ଏନ୍ଜୟ କରି ଖାଆନ୍ତୁ। ତ କେମିତି ଲାଗିଲା ନିହାତି ମୋତେ ଆପଣଙ୍କର ମତାମତ ନିଶ୍ଚୟ କମେଣ୍ଟ ମଧ୍ୟ ଜଣାନ୍ତୁ। ତ ଚାଲନ୍ତୁ, ମୋର କଥା କଥାରେ ହେଇଗଲା ଆମର ରାଜମା ଅଣ୍ଡା ଝୋଳ ତରକାରୀ। ତ ଏଇଠି ଆମେ ଯେହେତୁ ଲଞ୍ଚ ଥାଳି ପ୍ରିପାରେସନ୍ କରିବା। ଦେଖିଲେ ନା କେତେ ସୁନ୍ଦର ଦେଖାଯାଉଛି, ପୁରା ତେଲ ମସଲାରେ ଭରପୁର ହେଲା ପରି ହେଇଛି। କ'ଣ ଠିକ୍ କହିଲା ନାହିଁ? ତ ଚାଲନ୍ତୁ, ଏକାନି ଦେଖନ୍ତୁ, ମୁଁ ଯେମିତି କହିଥିଲି, ଚଣା ସିଝିଲା ଭିତରେ ଭାତ, କ୍ଷୀର ସିଝା, ଯେହେତୁ ମୋ ସବୁ ବାକି କାମ ସରିଯାଇଥିଲା। ତ ଚାଲନ୍ତୁ, ଏବେ ଖାଇବା ଥାଳି ରେଡ଼ି କରିନେବା। ଖାଇବା ଥାଳିରେ ଯେହେତୁ ମୁଁ ତ ଯେହେତୁ ଆଜି ଡାଲି କରିନି, କାହିଁକିନା ଝୋଳ ଯେହେତୁ ଗୋଳେଇଲା ପରେ କରିଛି, ସେଥିପାଇଁ ଝୋଳ ଗୋଳେଇକି ଯେହେତୁ ଖାଇବି। ବାସ୍ନା ତ ବାସ୍ନା, ତା ସହିତ ଟେଷ୍ଟ ଏତେ ଲାଗୁଥିଲା, ଆପଣ ଯେତେବେଳେ କରିକିରି ଖାଇବେ ସେତେବେଳେ ନିହାତି ଜାଣିବେ। ତ ଚାଲନ୍ତୁ, ତରକାରୀ ବି ବାଢ଼ି ନେଲି। ଭାତ ତ ଅଲରେଡ଼ି ବାଢ଼ି ନେଲି, ତା ତରକାରୀ ବାଢ଼ି ନେଲି, ତା ସହିତ ଆମ୍ବ, ତାପରେ ବିଟ୍ ଆଚାର। ଏମିତି ଯଦି ଖାଇବା ମିଳିବ ତ ଆଉ କ'ଣ ବା ଦରକାର ପଡ଼ିବ କହିଲେ? ତ ଚାଲନ୍ତୁ, ଏଇଠି ମୁଁ ବିଦାୟ ନେଉଛି। ନେକ୍ସଟ ଭିଡ଼ିଓ କିଛି ନୂଆ ନେଇକି ଆସିବି, ସେ ବିଷୟରେ ଆପଣମାନେ ଅପେକ୍ଷା କରି ବସିଥାନ୍ତୁ। ଆମେ ତ ଖାଇ ପିଇ ଏନ୍ଜୟ କଲୁ, ଆପଣମାନେ ବି ଏମିତି ଘରେ ତିଆରି କରନ୍ତୁ। ବାଏ।